ପ୍ରଶାସନ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଚୁଡ଼ି ପିନ୍ଧା ଜିଲ୍ଲା ପୁଲିସ ପ୍ରଶାସନ ହାୟ ହାୟ।
ମୟୂରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥକୁ ଆଦିବାସୀ ସେଙ୍ଗେଲ ଅଭିଯାନ ପକ୍ଷରୁ ଅବରୋଧ କରାଯାଇଛି। ଫଳରେ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ଠପ୍ ହୋଇଥିବା ବେଳେ ଦୀର୍ଘ ସମୟ ଧରି ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଥିଲା। ତେବେ ଆଦିବାସୀ ସେଙ୍ଗେଲ ଅଭିଯାନର ସଦସ୍ୟମାନେ ଏହି ଅବରୋଧରେ ସାମିଲ ହୋଇ ପୋଲିସ ବିରୋଧରେ ନାରା ଦେବା ସହିତ ଗୋଟିଏ ଗୋଷ୍ଠୀକୁ ଗିରଫ ଦାବି କରିଛନ୍ତି। ସୂଚନାଯୋଗ୍ୟ ଯେ, ଗତ କିଛିଦିନ ତଳେ ବାଙ୍ଗରିପୋଷି ବ୍ଲକର ଦିଘି ପଞ୍ଚାୟତରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହେବା ପରେ ଗାଁରେ ତାଙ୍କ ଶବ ସତ୍କାର ପାଇଁ ଗ୍ରାମବାସୀ ବିରୋଧ କରିଥିଲେ। ଏପରିକି ମୃତକଙ୍କ ପରିବାରକୁ ଆଦିବାସୀ ସାମାଜିକ ପ୍ରଥା ଅନୁସାରେ ପଣ ଦେବା ପାଇଁ ଗାଁରେ କିଛି ଲୋକ ଜିଦ୍ କରିଥିଲେ ଏବଂ ଶବ ପଡ଼ି ରହିବାର ପ୍ରାୟ 30 ଘଣ୍ଟା ପରେ ପୋଲିସ ହସ୍ତକ୍ଷେପ ଫଳରେ ଶବ ସତ୍କାର କରାଯାଇଥିଲା। ଆଉ ଆଜି ସେହି ଗାଁରେ ପୁଣି ମୃତ ବ୍ୟକ୍ତିଙ୍କ ଶୁଦ୍ଧିକ୍ରିୟା କାର୍ଯ୍ୟ ଥିବାବେଳେ ଗାଁରେ କିଛି ଲୋକ ମୃତକଙ୍କ ପରିବାରକୁ ପଣ ନ ଦେବା ଯାଏଁ କୌଣସି କାର୍ଯ୍ୟ ହୋଇପାରିବ ନାହିଁ ବୋଲି ଅଭିଯୋଗ କରିଥିଲେ। ଫଳରେ ଆଦିବାସୀ ସେଙ୍ଗେଲ ଅଭିଯାନ ପକ୍ଷରୁ 49 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଛି। ଆଉ ଦୀର୍ଘ 2 ଘଣ୍ଟା ଧରି ରାସ୍ତା ଅବରୋଧ କରାଯାଇଥିବା ବେଳେ ଘଟଣାସ୍ଥଳରେ ସ୍ଥାନୀୟ ତହସିଲଦାର ଏବଂ ପୋଲିସ ପ୍ରଶାସନ ପହଞ୍ଚି ବୁଝାସୁଝା ପରେ ରାସ୍ତା ଅବରୋଧ ହଟିଥିବା ଜଣାପଡ଼ିଛି।
ନାମରେ ଜରିମାନା ଚଳିବ ନାହିଁ। ପୁଲିସ ପ୍ରଶାସନ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଚୁଡ଼ି ପିନ୍ଧା ଜିଲ୍ଲା ପୁଲିସ ପ୍ରଶାସନ ହାୟ ହାୟ।
ଆମର ଦାବି, ପୋଲିସ ପ୍ରଶାସନ ଏଇ ସମାଜରେ ମୁଁ ଜିନ୍ଦା।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।